ସଦ୍ୟ ସମାପ୍ତ ହୋଇଥିବା ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ଟିଟିଲାଗଡ ବିଧାୟକ ଆସନ ଦଖଲ ଭଳି ରେକର୍ଡ ସୃଷ୍ଟି ହୋଇଛି। ବିଜେଡି ଗଡ଼ରେ ବିଜେପିର କରିସ୍ମାର ମାସଟିଏ ନ ପୂରୁଣୁ ଟିଟିଲାଗଡ ପୌର ପରିଷଦରେ ବିଜେଡିକୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ପୌର ପରିଷଦର ନିର୍ବାଚିତ ଚାରି କାଉନସିଲର ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ପୌର ପରିଷଦ ଅଧ୍ୟକ୍ଷ ପଦ ବିଜେପି ହାତରେ ରହିଥିବା ବେଳେ 15ଟି କାଉନସିଲର ଆସନରୁ ବିଜେଡି ହାତରେ 10 ଏବଂ ବିଜେପି ପାଞ୍ଚଟି ଆସନ ହାସଲ କରିଥିଲା। ପରିଷଦରେ ବିଜେଡି ଉପାଧ୍ୟକ୍ଷା ଆସନ ଦଖଲ ସହ ସଂଖ୍ୟାବଳ ଯୋଗୁଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପ୍ରସ୍ତାବରେ ନିଜ ଦାବି ସାବ୍ୟସ୍ତ କରିଆସିଥିଲା। ଏନେଇ ଅନେକ ଥର ପରିଷଦ ବୈଠକରେ ହଙ୍ଗାମା ସହ ପୌରାଧ୍ୟକ୍ଷା ତାଙ୍କୁ କାର୍ଯ୍ୟ କରିବାରେ ସମସ୍ୟା ସୃଷ୍ଟି କରାଯାଉଥିବା ଅଭିଯୋଗ କରିଆସିଥିଲେ। ବର୍ତ୍ତମାନ ବିଜେଡିର ଚାରି କାଉନସିଲର ବିଜେପିରେ ସାମିଲ ହେବା ଦଳ ପାଇଁ ଏକ ବଡ଼ ଉପଲବ୍ଧି ହୋଇଛି। ଏନେଇ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଜୈନଙ୍କ ଉପସ୍ଥିତିରେ ବିଜେଡିର ଚାରି କାଉନସିଲର ସୁନୀତା ଦାସ, ସୁଧୀର ଅଗ୍ରୱାଲ, ଭାରତୀ ଭରାସାଗର, ଭୁବନେଶ୍ୱର ପଟ୍ଟନାୟକ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗଦାନ କରିଥିବା କାଉନସିଲର ସେମାନେ ବିଜେପିର ବିକାଶ ଧାରା ଏବଂ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା କହିଥିଲେ। ବିଧାୟକ ନବୀନ ଏବଂ ପୌରାଧ୍ୟକ୍ଷା ମମତା, ବରିଷ୍ଠ ନେତା ପ୍ରମୋଦ ପ୍ରଧାନ, କେନ୍ଦ୍ର ତଥା ରାଜ୍ୟରେ ଡବଲ ଇଞ୍ଜିନ ସରକାର, ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସାଂସଦ ସଙ୍ଗୀତା ସିଂଦେଓଙ୍କ ଆଶୀର୍ବାଦରେ ଟିଟିଲାଗଡ଼ ଅଞ୍ଚଳର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ। ଏହି ଅବସରରେ ଦଳୀୟ ନେତା ସଞ୍ଜୟ ତ୍ରିପାଠୀ, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ହରି ନାରାୟଣ ମିଶ୍ର, ସୁଦାମ ମହାରଣା, କାଲୁ କେଡ଼ିଆ, ସଞ୍ଜୟ ବର୍ମା, ରିଙ୍କୁ ପାତ୍ର, ଜଗୁ ଖଡ଼ସେଲ, ନରେଶ ରାଜପାଳିଆ ପ୍ରମୁଖ ଉପସ୍ଥିତ ଥିଲେ। ଟିଟିଲାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଗତ ନିର୍ବାଚନରେ ଏଠାରୁ ପରାଜୟ ଲାଭ ପରେ ବିଜେଡି କାଉନସିଲର ଦଳ ଛାଡ଼ିବା ଏଠାରେ ବିଜେଡିର ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଥିବା ବେଳେ ବିଜେପିର ଶକ୍ତି ବୃଦ୍ଧି ଘଟିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋରରେ ଧରିଛି।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଆଜି ଟିଟିଲାଗଡ଼ ଡେଭଲପମେଣ୍ଟ ପାଇଁ, ଯେହେତୁ ତାଙ୍କୁ ସମସ୍ତ ଜନପ୍ରତିନିଧି ଭୋଟ ଦେଇଛନ୍, ସେମାନେ ଟିଟିଲାଗଡ଼ ଡେଭଲପମେଣ୍ଟ ପାଇଁ ସମସ୍ତ ସବୁବେଳେ ତତ୍ପର। ତ ସେ କାର୍ଯ୍ୟକଳାପକୁ ନେଇକରି ଆଜି ଆମର ବିଧାନସଭାର ଟିଟିଲାଗଡ଼ ନିର୍ବାଚନର ବିଧାୟକ ମହୋଦୟ ତାଙ୍କର ଆଦର୍ଶ ଡେଭଲପମେଣ୍ଟ ଦେଖିକରି ଆଜି ଆମର ଭାରତୀୟ ଜନତା ପାର୍ଟିରେ ଆମର ଚାରିଟା କାଉନସିଲର ଭାଇ ଭଉଣୀ ବିଜେଡ଼ି ଛାଡ଼ି ବିଜେପି ଜଏନ୍ କରିଛନ୍। ତାଙ୍କୁ ବି ବହୁତ ବହୁତ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛେଁ। ଧନ୍ୟବାଦ।
ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିକାଶକୁ ଦେଖି କିମ୍ବା ଆମ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ହାତ ମୁଠାକେ ଟାଣ କରିବା ପାଇଁ କିମ୍ବା ଟିଟିଲାଗଡ଼ ମ୍ୟୁନିସିପାଲିଟିର ଉନ୍ନତି ପାଇଁ, ବିକାଶ ପାଇଁ ଆଜି ଆମ ଚାରିଟା କାଉନସିଲର ଭାଇ ଭଉଣୀ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ଯୋଗ ଦେଇକରି ମିଶ୍ରଣ କଲେ। ତାଙ୍କୁ ସ୍ୱାଗତ ଅଛି ଭାରତୀୟ ଜନତା ପାର୍ଟିରେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।